ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 29 ତାରିଖ ସୋମବାର। ଆଜି ଦିନଯାକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଆପଣ କେଉଁ ଜିଲ୍ଲାରୁ ଭିଡିଓଟିକୁ ଦେଖୁଛନ୍ତି, କମେଣ୍ଟରେ ଜଣାଇବା ସହ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏହି ଦିନ ଚାଷୀଙ୍କ ପାଇଁ ଖୋଲିବ ଖୁସିର ବାକ୍ସ। ଫେବୃଆରୀ 1ରୁ ବଢିପାରେ ଟଙ୍କା। ପିଏମ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଦେଶର ଲକ୍ଷ ଲକ୍ଷ ଖାଦ୍ୟ ଯୋଗାଣକାରୀଙ୍କ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏକ ଆଶୀର୍ବାଦ ସାଜିଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବେ ନୂତନ ଆଶା ସୃଷ୍ଟି କରିଛି। ଚାଷୀମାନେ ସେମାନଙ୍କର ପରବର୍ତ୍ତୀ କିସ୍ତି ଅର୍ଥାତ୍ 22ତମ କିସ୍ତି ପାଇଁ ଅପେକ୍ଷା କରିଥିବା ବେଳେ ସମସ୍ତଙ୍କ ନଜର 1 ଫେବୃଆରୀ 2026ରେ ଉପସ୍ଥାପିତ ହେବାକୁ ଥିବା କେନ୍ଦ୍ରୀୟ ବଜେଟ୍ ଉପରେ ରହିଛି। କେନ୍ଦ୍ର ସରକାର ଏହି ଯୋଜନା ପାଇଁ ପାଣ୍ଠି ବୃଦ୍ଧି କରୁଥିବାରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କୃଷି କ୍ଷେତ୍ର ଏହାର ପ୍ରାଥମିକତା ତାଲିକାରେ ଶୀର୍ଷରେ ଅଛି। ପ୍ରତ୍ୟେକ ଚାଷୀଙ୍କ ମୁହଁରେ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଆଲୋଚନାର ବିଷୟ ହେଉଛି, ବାର୍ଷିକ 6000 ଟଙ୍କାର ସହାୟତା ବୃଦ୍ଧି କରାଯିବ କି? କ୍ରମାଗତ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଏବଂ କୃଷି ଖର୍ଚ୍ଚକୁ ଦୃଷ୍ଟି ରଖି ସମ୍ମାନ ନିଧି ରାଶି ବୃଦ୍ଧି ପାଇଁ ବହୁ ଦିନରୁ ଦାବି ହୋଇଆସୁଛି। ପରବର୍ତ୍ତୀ ଖବର, ଏନସିଇଆରଟି ଢାଞ୍ଚାରେ ଏସସିଇଆରଟିର ହେବ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ପାଠ୍ୟପୁସ୍ତକ ମିଳିବ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ମୂଳ ଭିତ୍ତି ରୂପରେ ଗ୍ରହଣ କରି ଶିକ୍ଷାଦାନ କରିଥାଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଉତ୍ତମ ଶିକ୍ଷା ପରିବେଶ ଓ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନକୁ ଶିଶୁ ମନ୍ଦିର ଶିକ୍ଷା ପ୍ରଣାଳୀ ସବୁଠୁ ଅଧିକ ଗୁରୁତ୍ୱ ଦେଇଥାଏ। ସରକାର ରାଜ୍ୟରେ ନୂତନ ଶିକ୍ଷାନୀତି 2020କୁ ଲାଗୁ କରିଛନ୍ତି। ଏହି ନୂତନ ଶିକ୍ଷାନୀତି ଫଳରେ ବିଦ୍ୟାର୍ଥୀଙ୍କ ସାମଗ୍ରିକ ବିକାଶ ହେବା ସହ ସେମାନେ ଜୀବନରେ ଉତ୍ତମ ମଣିଷ ହେବେ। ଏଥିସହିତ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ବା ଏନସିଏଫ ଆଧାରରେ ଆମେ ରାଜ୍ୟ ପାଠ୍ୟକ୍ରମ ଢାଞ୍ଚା ଆରମ୍ଭ କରୁଛୁ। ଏହାଦ୍ୱାରା ଶିକ୍ଷାର୍ଥୀମାନେ ଅଧିକ ସୃଜନଶୀଳ ଏବଂ ସ୍ୱାବଲମ୍ବୀ ହେବେ। ଆସନ୍ତା ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ସରକାରଙ୍କ ତରଫରୁ ନିଃଶୁଳ୍କ ପୁସ୍ତକ ପ୍ରଦାନ କରାଯିବ। ପାଠ୍ୟ ପୁସ୍ତକରେ ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଏନସିଇଆରଟି ଢାଞ୍ଚାରେ ଏସସିଇଆରଟିକୁ ବିକାଶ କରାଯିବ ଏବଂ ଉଚ୍ଚମାନର କୋର୍ସ ମେଟେରିଆଲ ବିଶେଷଜ୍ଞଙ୍କ ଦ୍ୱାରା ପ୍ରସ୍ତୁତ କରିବା ପାଇଁ ସରକାର ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର, ଗାଡ଼ିର ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ ଅନିୟମିତତା ରୋକିବାକୁ କାର୍ଯ୍ୟାନୁଷ୍ଠାନ, ଆରଟିଓମାନଙ୍କ ଦ୍ୱାରା ତଦାରଖ ହେବ। ବର୍ତ୍ତମାନ ସମୟରେ ଗାଡ଼ିର ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ ଖୁବ୍ ଭିଡ଼ ଲାଗିଛି। ସମସ୍ତେ ନିଜ ନିଜର ଗାଡ଼ି ପ୍ରଦୂଷଣ ଯାଞ୍ଚ କରି ସାର୍ଟିଫିକେଟ ହାତେଇବାରେ ବ୍ୟସ୍ତ। ଆଉ ଏହି ଭିତରେ କୌଣସି ପ୍ରକାର ଅନିୟମିତତାକୁ ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ବାଣିଜ୍ୟ ଓ ପରିବହନ ବିଭାଗର ମାନ୍ୟବର ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶରେ ବିଭିନ୍ନ କେନ୍ଦ୍ରର ଆରଟିଓମାନଙ୍କ ଦ୍ୱାରା ତଦାରଖ କରାଯାଇଛି। ମୋଟରଯାନ ଆଇନ ଅନୁପାଳନ, ଜନସାଧାରଣଙ୍କ ସୁବିଧା ତଥା ପରିବହନରେ ପରିବେଶ ସୁରକ୍ଷାର ମୂଳ ଭାବନାକୁ ସୁନିଶ୍ଚିତ କରିବାକୁ ଆଗକୁ ନିୟମିତ ଭାବେ ଏଭଳି ଯାଞ୍ଚ ଜାରି ରହିବ। ଉଲ୍ଲେଖନୀୟ ଯେ ଆଉ ମାସ ବଢିଛି ପିୟୁସିସି ଅବଧି। ଫେବୃଆରୀ 1 ଯାଏ ଗାଡ଼ିର ବୈଧ କାଗଜପତ୍ର କରାଇ ନେବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଜାଡ଼ରେ ଥରୁଛି ଓଡ଼ିଶା। 4 ଦିନ ଘନ କୁହୁଡ଼ି ଆଲର୍ଟ, 14 ସ୍ଥାନରେ 10 ଡିଗ୍ରୀ ତଳକୁ ଖସିଲା ପାରଦ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଗାମୀ 4 ଦିନ ଘନ କୁହୁଡ଼ି ରହିବ। ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରବିବାର ଓ ସୋମବାର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସିପାରେ। ଗୁରୁବାର ଆଠଟି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିଲା। ଶୁକ୍ରବାର ରାତିରେ 14 ସ୍ଥାନରେ 10 ଡିଗ୍ରୀ ତଳକୁ ଖସିଆସିଛି। ଜି ଉଦୟଗିରି ସବୁଠୁ ଥଣ୍ଡା ଅଞ୍ଚଳ ପାଲଟିଛି। ଏଠାରେ ପାରଦ 4.4 ଡିଗ୍ରୀ ଥିଲା। ଦାରିଙ୍ଗବାଡ଼ିରେ 6 ଡିଗ୍ରୀ, ଫୁଲବାଣୀରେ 6.4, କୋରାପୁଟରେ 6.6, ତିମିଳିଗୁଡ଼ାରେ 6.7 ଡିଗ୍ରୀ ଥିଲା। କୋରାପୁଟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 5.4 ଡିଗ୍ରୀ କମ୍ ରହିଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 5 ବର୍ଷରେ ରାଜଧାନୀରୁ ଗଡ଼ିବ ଦୁଇଗୁଣା ଟ୍ରେନ୍। ପୁରୀ ଆଉ କୋଣାର୍କ ନୂଆ ଲାଇନରେ ନୂଆ କୋଚିଂ ଟର୍ମିନାଲ ଡିପୋ। ଆସନ୍ତା 5 ବର୍ଷରେ ଭୁବନେଶ୍ୱର ରେଳ ଷ୍ଟେସନରୁ ଚାଲିବ ଦୁଇ ଗୁଣରୁ ଅଧିକ ଟ୍ରେନ୍। 2030 ବେଳକୁ ଭୁବନେଶ୍ୱର ସହିତ ପୁରୀ ଷ୍ଟେସନର ବି କ୍ଷମତା ଦୁଇଗୁଣ ବଢ଼ିବ। ସେଥିପାଇଁ ପ୍ରମୁଖ ଭିତ୍ତିଭୂମିର ଉନ୍ନତିକରଣ କରାଯିବ। ରେଳ ମନ୍ତ୍ରାଳୟ ଦ୍ୱାରା ଆସନ୍ତା 5 ବର୍ଷରେ ଦୁଇଗୁଣା ଅଧିକ ଟ୍ରେନ୍ ଚଳାଇବା ପାଇଁ ଚିହ୍ନଟ 48 ଷ୍ଟେସନରୁ ଓଡ଼ିଶାର ଦୁଇ ଷ୍ଟେସନ ମଧ୍ୟରେ ଭୁବନେଶ୍ୱର ଓ ପୁରୀ ରହିଛି। ଏହା ସହିତ ପୂର୍ବତଟ ରେଳପଥ ଅଧୀନରେ ଆସୁଥିବା ବିଶାଖାପାଟଣାର ଷ୍ଟେସନର ମଧ୍ୟ ବିକାଶ କରାଯିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ପରବର୍ତ୍ତୀ ଖବର, 70% ଚାଷୀଙ୍କୁ ମିଳୁନି କେସିସି ଋଣ। ରାଜ୍ୟରେ ଚାଷୀଙ୍କ ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ଯୋଜନା କାର୍ଯ୍ୟକାରୀ କରାଯାଉଛି।
ଏହାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବା ଲାଗି ବିଭାଗୀୟ ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ହେଲେ ବାସ୍ତବରେ ତାହା ଚାଷୀଙ୍କ ନିକଟରେ ପହଞ୍ଚୁଛି କି ନାହିଁ, ତାହା ପରଖିବାକୁ କେହି ନାହାନ୍ତି। ଫଳରେ ଚାଷୀଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧିରେ ଅନ୍ତରାୟ ସୃଷ୍ଟି ହେଉଛି। ରାଜ୍ୟସ୍ତରୀୟ ବ୍ୟାଙ୍କ ସମୂହ କମିଟି ବୈଠକରେ ଉନ୍ନୟନ ଆୟୁକ୍ତ ଏବଂ ଅର୍ଥ ବିଭାଗର ପ୍ରମୁଖ ସଚିବ ସବୁବେଳେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କିଷାନ କ୍ରେଡିଟ୍ କାର୍ଡ ଥିବା ଚାଷୀଙ୍କୁ ଋଣ ଦେବା ପାଇଁ ବାରମ୍ବାର ନିର୍ଦ୍ଦେଶ ଦେଉଛନ୍ତି। ହେଲେ ତାହା କିପରି ପ୍ରତିଫଳିତ ହେଉନାହିଁ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ତଥ୍ୟରୁ ଜଣାଯାଇଛି। ବିଭାଗୀୟ ସୂଚନା ଅନୁଯାୟୀ, ପଶୁପାଳନ ଓ ମତ୍ସ୍ୟ ଚାଷୀଙ୍କ ପାଇଁ କେସିସି ମାଧ୍ୟମରେ ଯେଉଁ ଋଣ ଆବେଦନ ଆସିଥିଲା, ତାର ମାତ୍ର 30% ଆବେଦନକୁ ବିଚାରକୁ ନିଆଯାଇଥିବା ବେଳେ ପ୍ରାୟ 70% ଆବେଦନକୁ ନାକଚ କରି ଦିଆଯାଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ନୂଆ ରୂପରେ ବିଜେଡି। ବିଜୁ ଯୁବ ଓ ଛାତ୍ର ଟିମ୍ ଗଠନ କଲେ ସୁପ୍ରିମୋ ନବୀନ। ନୂଆ ବର୍ଷଠୁ ନୂଆ ରୂପରେ ନଜର ଆସିବ ବିଜୁ ଜନତା ଦଳ। ଯୁବ ଓ ଛାତ୍ର ଟିମ୍ ଗଠନ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ଯୁବ ଜନତା ସହିତ ବିଜୁ ଛାତ୍ର ବାହିନୀର ରାଜ୍ୟସ୍ତରୀୟ କମିଟି ଘୋଷଣା ହୋଇଛି। ଯୁବ ଜନତା କମିଟିର ଚାରି କାର୍ଯ୍ୟକାରୀ ସଭାପତି ସହ ଛାତ୍ର ଦଳରେ ପାଞ୍ଚ କାର୍ଯ୍ୟକାରୀ ସଭାପତି ରହିଛନ୍ତି। ବିଜେଡି ସଭାପତିଙ୍କ ଅନୁମୋଦନ କ୍ରମେ ନାଁ ଘୋଷଣା ହୋଇଛି। ବିଜୁ ଯୁବ ଜନତା ଦଳରେ ଚାରି କାର୍ଯ୍ୟକାରୀ ସଭାପତି ସହିତ ଦୁଇ ଜଣ ମହାସଚିବ ନାଁ ଘୋଷଣା କରିଛି ଦଳ। ସେହିପରି 15 ବରିଷ୍ଠ ଉପସଭାପତିଙ୍କ ସହ 53 ଜଣ ଉପସଭାପତି ରହିଛନ୍ତି। 85 ଜଣ ସାଧାରଣ ସମ୍ପାଦକ ବିଜୁ ଯୁବ ଜନତା ଦଳରେ ରହିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ଆଣିଲା ବଡ଼ ଅପଡେଟ୍। ଏଣିକି ଟଙ୍କା ଉଠାଣ ହେବ ଆହୁରି ସହଜ। କେନ୍ଦ୍ରମନ୍ତ୍ରୀ ଆଣିଲେ ନୂଆ ନିୟମ। ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଶବ୍ୟାପୀ ଇପିଏଫ୍ଓ କାର୍ଯ୍ୟାଳୟଗୁଡ଼ିକୁ ସିଙ୍ଗଲ ୱିଣ୍ଡୋ ସେବା କେନ୍ଦ୍ରରେ ପରିଣତ କରାଯିବ। ଏହି ପରିବର୍ତ୍ତନ ପିଏଫ୍ ଆକାଉଣ୍ଟଧାରୀଙ୍କୁ ବହୁତ ଲାଭ ଦେବ। ପୂର୍ବରୁ ଆକାଉଣ୍ଟଧାରୀମାନଙ୍କୁ ଯେକୌଣସି ସମସ୍ୟାର ସମାଧାନ ପାଇଁ ସେମାନଙ୍କର ଆଞ୍ଚଳିକ କାର୍ଯ୍ୟାଳୟକୁ ଯିବାକୁ ପଡୁଥିଲା। କିନ୍ତୁ ଏବେ ସେମାନେ ଯେକୌଣସି ଆଞ୍ଚଳିକ କାର୍ଯ୍ୟାଳୟକୁ ଯାଇ ସେମାନଙ୍କର ସମସ୍ୟାର ସମାଧାନ କରିପାରିବେ। ଇପିଏଫ୍ଓର ଭବିଷ୍ୟନିଧି ପାଣ୍ଠି ଭବନର ଉଦ୍ଘାଟନ ଅବସରରେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟା ଏହି ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଇପିଏଫ୍ଓ କାର୍ଯ୍ୟାଳୟଗୁଡ଼ିକୁ ପାସପୋର୍ଟ କାର୍ଯ୍ୟାଳୟ ପରି ପୁନଃ ନିର୍ମାଣ କରାଯିବ ଏବଂ ସେଠାରେ ଏକକ ୱିଣ୍ଡୋ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଦିଲ୍ଲୀରେ ଏହି ବ୍ୟବସ୍ଥାର ପରୀକ୍ଷଣ ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର, ଆପଣଙ୍କ ପାଖରେ ଏମିତି କାର୍ଡ ଥିଲେ 1500 ଟଙ୍କା ମିଳୁଛି 2 ଲକ୍ଷର ବୀମା। ଜାଣନ୍ତୁ କିଭଳି କରିବେ ପଞ୍ଜୀକରଣ। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ବା ଶ୍ରମିକ ଶ୍ରେଣୀ ଅନେକ ଲାଭ ପାଇପାରିବେ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1500 ହଜାର ଟଙ୍କା ପର୍ଯ୍ୟନ୍ତ ଆସେ। ଅଣସଂଗଠନ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ପାଇପାରିବେ। ଗର୍ଭବତୀ ମହିଳାଙ୍କ ପିଲାମାନଙ୍କର ଭରଣ ପୋଷଣ ସହାୟତା, ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା। ଏଣିକି ପ୍ରାର୍ଥନା ପରେ ଖବରକାଗଜ ପଢ଼ିବାକୁ ବାଧ୍ୟ ଛାତ୍ରଛାତ୍ରୀ। ସବୁ ବିଦ୍ୟାଳୟକୁ ଦେଲେ ନିର୍ଦ୍ଦେଶ। ଏଣିକି ଛାତ୍ରଛାତ୍ରୀମାନେ ପ୍ରାର୍ଥନା ପରେ ଖବରକାଗଜ ପଢ଼ିବେ। ଖବରକାଗଜ ପଢ଼ିବାକୁ ଅନିବାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଉତ୍ତରପ୍ରଦେଶ ସରକାର ରାଜ୍ୟର ସମସ୍ତ ସ୍କୁଲ ପାଇଁ ଏକ ନୂତନ ନିୟମ ଲାଗୁ କରିଛନ୍ତି, ଯାହାଦ୍ୱାରା ସମସ୍ତ ପିଲା ପ୍ରାର୍ଥନା ପରେ 10 ମିନିଟ ପାଇଁ ଖବରକାଗଜ ପଢ଼ିବା ବାଧ୍ୟତାମୂଳକ ଅଟେ। ଏହି ନିୟମ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ପାଇଁ ବାଧ୍ୟତାମୂଳକ କରାଯାଉଛି। ସରକାରଙ୍କ ଲକ୍ଷ୍ୟ ହେଉଛି ପିଲାମାନଙ୍କର ଶିକ୍ଷାରେ ଉନ୍ନତି ଆଣିବା, ପାଠପଢ଼ା ଅଭ୍ୟାସ ଏବଂ ସାଧାରଣ ଜ୍ଞାନକୁ ପ୍ରୋତ୍ସାହିତ କରିବା। ଆଜିକାଲି ପିଲାମାନେ ମୋବାଇଲ ସ୍କ୍ରିନିଂ କିମ୍ବା ଟିଭି ସ୍କ୍ରିନ୍ ପ୍ରତି ଅଧିକ ବ୍ୟସ୍ତ ହେଉଛନ୍ତି। ଯୋଗୀ ସରକାର ପିଲାମାନଙ୍କର ସ୍କ୍ରିନ୍ ସମୟ ହ୍ରାସ କରିବା ଏବଂ ଖବରକାଗଜ ପଢ଼ିବା ପ୍ରତି ଆଗ୍ରହ ବୃଦ୍ଧି କରିବା ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷ ସୁଯୋଗ। ଆଧାର ଏବଂ ପ୍ୟାନ୍ ଠାରୁ ଆରମ୍ଭ କରି ଆଇଟିଆର୍ ପର୍ଯ୍ୟନ୍ତ ଡିସେମ୍ବର 31 ପୂର୍ବରୁ ସାରି ଦିଅନ୍ତୁ ଏହି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କାମ, ନଚେତ୍ ବଢ଼ିଯିବ ଟେନସନ। ବର୍ଷର ଶେଷ ମାସ ଡିସେମ୍ବର କେବଳ ନୂତନ ବର୍ଷର ପ୍ରସ୍ତୁତି ପାଇଁ ନୁହେଁ, ବରଂ ଟିକସ ଏବଂ ଆର୍ଥିକ ମାମଲା ସମାପ୍ତ କରିବା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଡିସେମ୍ବର 31 ତାରିଖ ପାଖେଇ ଆସିବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ସମୟସୀମା ଶେଷ ହେବାକୁ ଆରମ୍ଭ ହୁଏ। ଯଦି ଏହି କାର୍ଯ୍ୟଗୁଡ଼ିକ ସମୟସୀମା ମଧ୍ୟରେ ସମାପ୍ତ ନ ହୁଏ, ତେବେ କରଦାତାମାନେ ଦଣ୍ଡ, ସୁଧ ଏବଂ ଅନ୍ୟାନ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଡିସେମ୍ବର ଶେଷ ହେବା ପୂର୍ବରୁ ଏହି କାର୍ଯ୍ୟଗୁଡ଼ିକୁ ସମୟସୀମା ମଧ୍ୟରେ ସମାପ୍ତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 1, ଆଇଟିଆର୍ ଦାଖଲ କରିବାର ଶେଷ ସୁଯୋଗ। ନମ୍ବର 2, ବିଳମ୍ବରେ ଆଇଟିଆର୍ ଫାଇଲିଂ ଉପରେ ଜୋରିମାନା ଆଦାୟ। ନମ୍ବର 3, ସଂଶୋଧିତ ରିଟର୍ଣ୍ଣ ଦାଖଲ କରିବାର ବିକଳ୍ପ ରହିଛି। ନମ୍ବର 4, ବାଧ୍ୟତାମୂଳକ ଆଧାର ପ୍ୟାନ୍ ଆଉ ଲିଙ୍କିଂ।
ନମ୍ବର 5, ବ୍ୟାଙ୍କ ଲକର ଚୁକ୍ତିନାମା ଅପଡେଟ୍ ବାଧ୍ୟତାମୂଳକ ରହିଛି। ପରବର୍ତ୍ତୀ ଖବର, ବ୍ରହ୍ମଗିରି ଦୁଷ୍କର୍ମ ମାମଲା ପରେ ସରକାରଙ୍କୁ ଘେରିଲେ ବିରୋଧୀ। 18 ମାସ ଭିତରେ ରାଜ୍ୟରେ ମହିଳା ଅପରାଧ ସମ୍ପର୍କିତ ତଥ୍ୟ ରଖିଲେ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ଦୀର୍ଘ 18 ମାସ ମଧ୍ୟରେ ନୂତନ ସରକାର ଭିତରେ ରାଜ୍ୟ ସାରା ଦେଶରେ ଚରମ ଭାବେ ନିନ୍ଦିତ ହୋଇଛି ମହିଳା ଅସଦାଚରଣ। ମହିଳାଙ୍କ ବିରୋଧରେ ଅପରାଧରେ ଓଡ଼ିଶା ଦେଶରେ ପ୍ରଥମ ଓ ମହାରାଷ୍ଟ୍ର ଦ୍ୱିତୀୟ ସ୍ଥାନରେ ରହିଛି। ଓଡ଼ିଶା ଇତିହାସରେ ଏହା ପ୍ରଥମ ଘଟଣା। ବିଧାନସଭାରେ ଯାହା ସରକାର ବିବୃତ୍ତି ଦେଇଛନ୍ତି, ତାହା ଅନୁଯାୟୀ 18 ମାସ ମଧ୍ୟରେ ମହିଳାଙ୍କ ବିରୋଧରେ 40,947 ଜଣ ଘଟଣା ରୁଜୁ ହୋଇଛି ବୋଲି ତଥ୍ୟ ରଖିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା। ପରବର୍ତ୍ତୀ ଖବର, ସୁନା ଓ ରୂପା ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଦିନକରେ ରୂପା 20,000 ଟଙ୍କା ମହଙ୍ଗା, ସୁନା 1,41,000 ଟଙ୍କା ଉପରେ। ସୁନା ଏବଂ ରୂପା ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ବିଭିନ୍ନ ପ୍ରକାର ଭୂ ରାଜନୈତିକ ସମସ୍ୟା ମଧ୍ୟରେ ଉଭୟ ଧାତୁ ନିବେଶର ସୁରକ୍ଷିତ ମାଧ୍ୟମ ପାଲଟିଛି। ଚାହିଦା ବଢିବା ସହିତ ଧାତୁ ଦର ମହଙ୍ଗା ହୋଇ ଚାଲିଛି। ତେବେ ସୁନା ତୁଳନାରେ ରକେଟ ବେଗରେ ବଢି ଚାଲିଛି ରୂପା ଦର। ବର୍ଷକରେ ଏହା ତିନି ଗୁଣା ମହଙ୍ଗା ହେଲାଣି। ଚାହିଦା ଏବଂ ଯୋଗାଣ ମଧ୍ୟରେ ପ୍ରଭେଦ ରୂପା ଦରକୁ ଦ୍ରୁତ ବେଗରେ ବଢ଼ାଇ ଚାଲିଛି। ସୁନା 1,41,000 ପାର କରିଥିବା ବେଳେ ରୂପା 3 ଲକ୍ଷ ଆଡ଼କୁ ମୁହାଁଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 ଏବଂ 22 କ୍ୟାରେଟ ସୁନା ଦରରେ ଯଥାକ୍ରମେ 1200 ଟଙ୍କା ଏବଂ 1100 ଟଙ୍କା ବୃଦ୍ଧି ଘଟିଛି। ଫଳରେ ଉଭୟ ଯଥାକ୍ରମେ 1,41,220 ଟଙ୍କା ଏବଂ 1,29,450 ଟଙ୍କା ହୋଇଛି। ଅନ୍ୟପକ୍ଷରେ କିଲୋଗ୍ରାମ ପିଛା ରୂପା 20,000 ଟଙ୍କା ମହଙ୍ଗା ହୋଇ 2,74,000 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ଠାରୁ ଆରମ୍ଭ କରି ଇପିଏଫ୍ଓ ପର୍ଯ୍ୟନ୍ତ 2026ରେ ମାଲାମାଲ ହେବେ କର୍ମଚାରୀ। 2025 ବର୍ଷ ଶେଷ ହେବାକୁ ଯାଉଛି ଏବଂ 2026 ଏବେ ପାଖେଇ ଆସୁଛି। ନୂତନ ବର୍ଷର ଆଗମନ କେବଳ କ୍ୟାଲେଣ୍ଡରରେ ପରିବର୍ତ୍ତନ ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ବ୍ୟାଙ୍କିଂ, ଦରମା ଗଠନ ଏବଂ ଦୈନନ୍ଦିନ ଖର୍ଚ୍ଚ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମଧ୍ୟ ଆଣିଥାଏ। 2026ରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ନିୟମଗୁଡ଼ିକ ସିଧାସଳଖ ଆପଣଙ୍କ ୱାଲେଟ୍ ଏବଂ ଜୀବନଶୈଳୀକୁ ପ୍ରଭାବିତ କରିବ। ସରକାର ଏବଂ ନିୟାମକ ସଂସ୍ଥାଗୁଡ଼ିକ ନୂତନ ବର୍ଷ ପାଇଁ ଏକ ବିସ୍ତୃତ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଟିକସ ସ୍ଲାବରେ ସଂସ୍କାର ଠାରୁ ଆରମ୍ଭ କରି ସୋସିଆଲ ମିଡିଆ ବ୍ୟବହାର ଉପରେ ନିୟମାବଳୀ ଅନ୍ତର୍ଭୁକ୍ତ ରହିଛି। ଏହି ପରିବର୍ତ୍ତନଗୁଡ଼ିକ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ ଏବଂ ଡିଜିଟାଲ ସୁରକ୍ଷାକୁ ସୁଦୃଢ଼ କରିବା ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, Pay Later with Bharat Pay, ଏବେ ୟୁପିଆଇରେ ମିଳିବ ଉଧାର। ଜାଣନ୍ତୁ କେତେ ଦିନ ମଧ୍ୟରେ ଫେରାଇବାକୁ ହେବ ଟଙ୍କା। ଆଜିର ଦ୍ରୁତଗତି ଜୀବନଶୈଳୀରେ ପ୍ରତ୍ୟେକ ବ୍ୟକ୍ତି ଡିଜିଟାଲ ପେମେଣ୍ଟ ଉପରେ ନିର୍ଭରଶୀଳ ହୋଇଯାଇଛନ୍ତି। ପରିବା କିଣିବା ହେଉ, କାଫେରେ କଫି ପିଇବା ହେଉ କିମ୍ବା ଅନଲାଇନ ସପିଂ କରିବା ହେଉ, ୟୁପିଆଇ ଏବେ ସବୁଠାରୁ ସହଜ ଓ ଲୋକପ୍ରିୟ ଉପାୟ ହୋଇଛି। କିନ୍ତୁ ଅନେକ ସମୟରେ ପେମେଣ୍ଟ କରିବା ବେଳେ ବ୍ୟାଙ୍କ ଆକାଉଣ୍ଟରେ ପର୍ଯ୍ୟାପ୍ତ ବାକି ନଥାଏ, ଯାହାଦ୍ୱାରା ଲଜ୍ଜା ହୁଏ ଏବଂ କାମ ଅଟକିଯାଏ। ଏହି ସମସ୍ୟାର ସମାଧାନ ଆଣିଛି ଭାରତର ପ୍ରମୁଖ ଫିନଟେକ୍ କମ୍ପାନୀ ଭାରତ ପେ ଓ ଜଷ୍ଟ ବ୍ୟାଙ୍କର ନୂଆ ସହଯୋଗ। ସେମାନେ ମିଳିତ ଭାବେ ଏକ ନୂତନ ସେବା ଆରମ୍ଭ କରିଛନ୍ତି, Pay Later with Bharat Pay। ଏହା ଏକ ଡିଜିଟାଲ କ୍ରେଡିଟ୍ ସେବା, ଯାହାଦ୍ୱାରା ୟୁପିଆଇ ପେମେଣ୍ଟ କରିବା ପରେ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଆପଣ ସହଜରେ ଭୁଗତାନ କରିପାରିବେ। ଏହି ସେବା ପୁରାପୁରି ଏନପିସିଆଇ ସିଷ୍ଟମ ଉପରେ ଆଧାରିତ, ତେଣୁ ଏହାର ସୁରକ୍ଷା ଓ ବିଶ୍ୱାସଯୋଗ୍ୟତା ଉପରେ କୌଣସି ପ୍ରଶ୍ନ ଉଠେ ନାହିଁ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଅନଲାଇନରେ ହେବନି ଇ ଚାଲାଣ ଗ୍ରହଣ। ନିକି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ମୋଟରଯାନ ନିୟମ ଉଲ୍ଲଂଘନରେ ଜାରି ହୋଇଥିବା ଇ ଚାଲାଣ ବାବଦରେ ନଗଦ ଅର୍ଥ ଅଫଲାଇନରେ ଗ୍ରହଣ କରାଯିବ। ଏନେଇ ସମସ୍ତ ଆରଟିଓଙ୍କୁ ରାଜ୍ୟ ପରିବହନ ପ୍ରାଧିକରଣଙ୍କ ଦ୍ୱାରା ନିର୍ଦ୍ଦେଶ ଜାରି କରାଯାଇଛି। ଏହି ଚାଲାଣ ଅର୍ଥ ପୈଠ ପରେ ଓଟିପି ସମସ୍ୟା ନେଇ ଅଭିଯୋଗ କରୁଥିବା ଜନସାଧାରଣଙ୍କ ଦାବି ତଥା ଦୁର୍ବଳ ଇଣ୍ଟରନେଟ୍ ଥିବା ଅଞ୍ଚଳର ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ପୂର୍ବପରି ଅନଲାଇନରେ ମଧ୍ୟ ଏହି ଚାଲାଣ ପୈଠ କରାଯାଇପାରିବ। ପରିବହନ ବିଭାଗ ଆପ୍ଲିକେସନ ଏବଂ ଇ ଚାଲାଣର ୱେବସାଇଟରେ ମାଧ୍ୟମରେ ଚାଲାଣ ପୈଠ କରିହେବ। ଲୋକମାନେ ଏହି ଚାଲାଣ ଅର୍ଥ ପୈଠ ବେଳେ କୌଣସି ଅସାଧୁ ବ୍ୟକ୍ତି କିମ୍ବା ସାଇବର ହ୍ୟାକରଙ୍କଠାରୁ ସତର୍କ ରହିବାକୁ ଏସଟିଏ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 8ରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ନୂଆ ହିତାଧିକାରୀଙ୍କୁ ମିଳିବ ଦୁଇଟି କିସ୍ତିର ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ସୁଭଦ୍ରା ପୋର୍ଟାଲରେ ଆବେଦନ କରିବେ ହିତାଧିକାରୀ। ମାସ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ କରିହେବ ଆବେଦନ। 21 ବର୍ଷ ହୋଇଥିଲେ କରିହେବ ସୁଭଦ୍ରା ଆବେଦନ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ପିଏମ୍ ଗ୍ରାମୀଣ ଆବାସ ଯୋଜନାର ନୂଆ ଲିଷ୍ଟ ଜାରି। ଭାରତ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ 2025ର ଅପଡେଟେଡ୍ ହିତାଧିକାରୀ ତାଲିକା ଆନୁଷ୍ଠାନିକ ଭାବରେ ପ୍ରକାଶ କରିଛନ୍ତି। ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଅଧୀନରେ।
2016ରେ ଆରମ୍ଭ ହୋଇଥିବା ଏହି ଯୋଜନା ପୂର୍ବରୁ ଇନ୍ଦିରା ଆବାସ ଯୋଜନା ନାମରେ ଜଣାଶୁଣା ଥିଲା। ଏହି ଯୋଜନା ଗ୍ରାମାଞ୍ଚଳରେ ରହୁଥିବା ଆର୍ଥିକ ଦୁର୍ବଳ ପରିବାରକୁ ସ୍ଥାୟୀ ପକ୍କା ଘର ଯୋଗାଇବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା। ସରକାର ଏହି ଘର ନିର୍ମାଣ ପାଇଁ ଲୋକଙ୍କୁ ସହାୟତା ପ୍ରଦାନ କରନ୍ତି। ପିଆଇବି ଅନୁଯାୟୀ ଯୋଜନା ଆରମ୍ଭ ହେବା ପରଠାରୁ 3 କୋଟିରୁ ଅଧିକ ଘରକୁ ମଞ୍ଜୁରୀ ଦିଆଯାଇ ସାରିଛି। ସରକାରଙ୍କ ଲକ୍ଷ୍ୟ 2029 ସୁଦ୍ଧା 2 କୋଟି 95 ଲକ୍ଷରୁ ଅଧିକ ଘର ନିର୍ମାଣ ସମାପ୍ତ କରିବା। ଫଳରେ ସମସ୍ତଙ୍କ ପାଇଁ ଘର ଲକ୍ଷ୍ୟ ହାସଲ କରାଯାଇପାରିବ ବୋଲି କୁହାଯାଇଛି। ଆଜିର ଶେଷ ଖବର, ସବୁ ରିପୋର୍ଟ ଗୁଜବ, ଗମ୍ଭୀରଙ୍କ ଚାକିରିକୁ ନେଇ ଆସିଲା ବଡ଼ ଅପଡେଟ୍। ସଫା ସଫା ଶୁଣାଇଦେଲା ବିସିସିଆଇ। ଗୌତମ ଗମ୍ଭୀର ହେଡ୍ କୋଚ୍ ହେବା ପରଠାରୁ ଟେଷ୍ଟ ଫର୍ମାଟରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଖରାପ ହୋଇଛି। ଭାରତ 2025ରେ 10ଟି ଟେଷ୍ଟ ଖେଳିଥିଲା, କିନ୍ତୁ ମାତ୍ର ଚାରିଟିରେ ଜିତିଥିଲା, ପାଞ୍ଚଟିରେ ହାରିଥିଲା ଏବଂ ଗୋଟିଏ ଡ୍ର ରହିଥିଲା। ସମ୍ପ୍ରତି ଦକ୍ଷିଣ ଆଫ୍ରିକା ଘରୋଇ ଦଳରେ ଟିମ୍ ଇଣ୍ଡିଆକୁ 2-0 ଟେଷ୍ଟ ସିରିଜ ପରାଜୟ ଦେଇଥିଲା। ଏହି ସମୟରେ ରିପୋର୍ଟ ପ୍ରକାଶ ପାଇଛି ଯେ ଗୌତମ ଗମ୍ଭୀରଙ୍କ ଚାକିରି ବିପଦରେ ପଡ଼ିଛି, କାରଣ ବିସିସିଆଇ ଅନୌପଚାରିକ ଭାବରେ ଭିଭିଏସ୍ ଲକ୍ଷ୍ମଣଙ୍କ ସହ କଥା ହୋଇଥିଲା। ହେଲେ ବିସିସିଆଇ ଏହି ଗୁଜବକୁ ଖାରଜ କରିଛି। ଭିଭିଏସ୍ ଲକ୍ଷ୍ମଣ ବହୁଦିନ ଧରି ବିସିସିଆଇରେ ଟାର୍ଗେଟରେ ଅଛନ୍ତି। ଗତବର୍ଷ ଗୌତମ ଗମ୍ଭୀରଙ୍କୁ ମୁଖ୍ୟ ପ୍ରଶିକ୍ଷକ ନିଯୁକ୍ତି କରାଯିବା ପୂର୍ବରୁ ଲକ୍ଷ୍ମଣଙ୍କୁ ପ୍ରାଥମିକ ପସନ୍ଦ ବୋଲି ବିବେଚନା କରାଯାଉଥିଲା। କିନ୍ତୁ ରିପୋର୍ଟ ଅନୁଯାୟୀ ଲକ୍ଷ୍ମଣ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ।